ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗିଲା।
ଲାଗିଲା ଆପଣ କହିବେ ଜଗନ୍ନାଥଙ୍କୁ ନେଇକି ଯେଉଁ ଫିଲ୍ମଟା?
ଆଉ କିଛି କହିନି, ବହୁତ ବଢ଼ିଆ ଲାଗୁଛି।
ଶୁଣନ୍ତୁ, ସିଦ୍ଧାନ୍ତ ମହାପାତ୍ରଙ୍କ ଛୋଟିଆ ରୋଲଟା ବି ବହୁତ ବଢ଼ିଆ ହେଇଛି। ଆଉ ତାପରେ ଜ୍ୟୋତି ଯେ ନୂଆ ଅଛନ୍ତି, ସେ ବି ବହୁତ ଭଲ ହେଇଛି। ଆଉ ତାପରେ ତ ଆଙ୍କର ତ ମୁକୁନ୍ଦ ଦେବଙ୍କର ମାନେ ଯେଉଁଟା ଯେମିତି ହେବା କଥା ସେ କରିଛନ୍ତି ସେଠି। ତାପରେ ଯେତେବେଳେ ସେ ଯେଉଁ ବ୍ରହ୍ମକୁ ଧରିକି ଯେତେବେଳେ ସିଦ୍ଧାନ୍ତ ଯେତେବେଳେ ମୃଦଙ୍ଗରେ ପୁରେଇକିରି ଯେତେବେଳେ ସେଇ ଫିଲିଙ୍ଗଟା, ସେ ଫିଲିଙ୍ଗଟାକୁ ଆକ୍ଚୁଆଲି ଭାରି
କାନ୍ଦିଲେ ଆପଣ କାନ୍ଦ ଆଖିରେ ଲୁହ ଦେଖା।
ହଁ। ସେଟା ଲାଗୁଥିଲା ସମସ୍ତେ, ଆମେ ନୁହେଁ, ସମସ୍ତେ ହଲ୍ ସାରା।
ଜଗନ୍ନାଥଙ୍କୁ ଦେଖିଲା ପରେ
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗିଲା।
ଲାଗିଲା ଆପଣ କହିବେ ଜଗନ୍ନାଥଙ୍କୁ ନେଇକି ଯେଉଁ ଫିଲ୍ମଟା?
ଆଉ କିଛି କହିନି, ବହୁତ ବଢ଼ିଆ ଲାଗୁଛି।
ହଁ, ବହୁତ ଭଲ ହେଇଛି। ମାନେ ତାଙ୍କର ଯେଉଁ ଟିମ୍ କାଷ୍ଟିଂଠୁ ଆରମ୍ଭ କରି ସବୁ ଭଲ ହେଇଛନ୍ତି। ଆଉ ଯେତେବେଳେ ଯେଉଁ ସିନ୍ରେ ଜଗନ୍ନାଥଙ୍କୁ ପୋଡ଼ି ଦିଆହେଉଥିଲା, ସେ ସମୟଟାକୁ ସମସ୍ତେ ହଲ୍ରେ କାନ୍ଦି ପକାଇଥିଲେ।
ସେ ସମୟରେ କେମିତି ଲାଗିଲା ଆପଣଙ୍କୁ?
ଆକ୍ଚୁଆଲି ଯେମିତି ନିଜେ ପୋଡ଼ିଗଲା ଭଳିଆ ଲାଗୁଥାଏ।
ଜଗତନାଥ ଜଗନ୍ନାଥ ମଉଡ଼ମଣିକୁ ପୋଡ଼ା ହେଉଛି।
ହଁ।
ସେ ସମୟରେ
ସେଇଟା ସମସ୍ତେ ଇଏ କରୁଛନ୍ତି। ତାପରେ ଯେତେବେଳେ ସେ ଯେଉଁ ବ୍ରହ୍ମକୁ ଧରିକି ଯେତେବେଳେ ସିଦ୍ଧାନ୍ତ ଯେତେବେଳେ ମୃଦଙ୍ଗରେ ପୁରେଇକିରି ଯେତେବେଳେ ସେଇ ଫିଲିଙ୍ଗଟା, ସେ ଫିଲିଙ୍ଗଟାକୁ ଆକ୍ଚୁଆଲି ଭାରି
କାନ୍ଦିଲେ ଆପଣ କାନ୍ଦ ଆଖିରେ ଲୁହ ଦେଖା।
ହଁ। ସେଟା ଲାଗୁଥିଲା ସମସ୍ତେ, ଆମେ ନୁହେଁ, ସମସ୍ତେ ହଲ୍ ସାରା।
ଜଗନ୍ନାଥଙ୍କୁ ଦେଖିଲା ପରେ ଆପଣଙ୍କର ଭାବାବେଳ ଗୋଟେ ହେଇଗଲା।
ଭାବ ସେଟା ହେଉଛି, ଠାକୁର ହେଉଛନ୍ତି ଭାବର ଠାକୁର। ମାନେ ଯିଏ ଯେମିତି ଫିଲ୍ କରିବ ସେ ସେମିତି। ଆପଣଙ୍କର ଶୁଣନ୍ତୁ, ସିଦ୍ଧାନ୍ତ ମହାପାତ୍ରଙ୍କ ଛୋଟିଆ ରୋଲଟା ବି ବହୁତ ବଢ଼ିଆ ହେଇଛି। ଆଉ ତାପରେ ଜ୍ୟୋତି ଯେ ନୂଆ ଅଛନ୍ତି, ସେ ବି ବହୁତ ଭଲ ହେଇଛି। ଆଉ ତାପରେ ତ ଆଙ୍କର ତ ମୁକୁନ୍ଦ ଦେବଙ୍କର ମାନେ ଯେଉଁଟା ଯେମିତି ହେବା କଥା ସେ କରିଛନ୍ତି ସେଠି। କେଉଁଟାକୁ ଆମେ କହିପାରିବିନି ଯେ ଗୋଟିଏ ଯଦି କେଉଁଟା କମିଯିବ, ସେଇଟା ଅପୂରଣୀୟ ହେଇଯିବ। ମାନେ ସମସ୍ତଙ୍କର ସେଇଟା ହେଇଛି।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗିଲା।
ଲାଗିଲା ଆପଣ କହିବେ ଜଗନ୍ନାଥଙ୍କୁ ନେଇକି ଯେଉଁ ଫିଲ୍ମଟା?
ଆଉ କିଛି କହିନି, ବହୁତ ବଢ଼ିଆ ଲାଗୁଛି।
ହଁ, ବହୁତ ଭଲ ହେଇଛି। ମାନେ ତାଙ୍କର ଯେଉଁ ଟିମ୍ କାଷ୍ଟିଂଠୁ ଆରମ୍ଭ କରି ସବୁ ଭଲ ହେଇଛନ୍ତି। ଆଉ ଯେତେବେଳେ ଯେଉଁ ସିନ୍ରେ ଜଗନ୍ନାଥଙ୍କୁ ପୋଡ଼ି ଦିଆହେଉଥିଲା, ସେ ସମୟଟାକୁ ସମସ୍ତେ ହଲ୍ରେ କାନ୍ଦି ପକାଇଥିଲେ।
ସେ ସମୟରେ କେମିତି ଲାଗିଲା ଆପଣଙ୍କୁ?
ଆକ୍ଚୁଆଲି ଯେମିତି ନିଜେ ପୋଡ଼ିଗଲା ଭଳିଆ ଲାଗୁଥାଏ।
ଜଗତନାଥ ଜଗନ୍ନାଥ ମଉଡ଼ମଣିକୁ ପୋଡ଼ା ହେଉଛି।
ହଁ।
ସେ ସମୟରେ
ସେଇଟା ସମସ୍ତେ ଇଏ କରୁଛନ୍ତି। ତାପରେ ଯେତେବେଳେ ସେ ଯେଉଁ ବ୍ରହ୍ମକୁ ଧରିକି ଯେତେବେଳେ ସିଦ୍ଧାନ୍ତ ଯେତେବେଳେ ମୃଦଙ୍ଗରେ ପୁରେଇକିରି ଯେତେବେଳେ ସେଇ ଫିଲିଙ୍ଗଟା, ସେ ଫିଲିଙ୍ଗଟାକୁ ଆକ୍ଚୁଆଲି ଭାରି
କାନ୍ଦିଲେ ଆପଣ କାନ୍ଦ ଆଖିରେ ଲୁହ ଦେଖା।
ହଁ। ସେଟା ଲାଗୁଥିଲା ସମସ୍ତେ, ଆମେ ନୁହେଁ, ସମସ୍ତେ ହଲ୍ ସାରା।
ଜଗନ୍ନାଥଙ୍କୁ ଦେଖିଲା ପରେ ଆପଣଙ୍କର ଭାବାବେଳ ଗୋଟେ ହେଇଗଲା।
ଭାବ ସେଟା ହେଉଛି, ଠାକୁର ହେଉଛନ୍ତି ଭାବର ଠାକୁର। ମାନେ ଯିଏ ଯେମିତି ଫିଲ୍ କରିବ ସେ ସେମିତି। ଆପଣଙ୍କର ଶୁଣନ୍ତୁ, ସିଦ୍ଧାନ୍ତ ମହାପାତ୍ରଙ୍କ ଛୋଟିଆ ରୋଲଟା ବି ବହୁତ ବଢ଼ିଆ ହେଇଛି। ଆଉ ତାପରେ ଜ୍ୟୋତି ଯେ ନୂଆ ଅଛନ୍ତି, ସେ ବି ବହୁତ ଭଲ ହେଇଛି। ଆଉ ତାପରେ ତ ଆଙ୍କର ତ ମୁକୁନ୍ଦ ଦେବଙ୍କର ମାନେ ଯେଉଁଟା ଯେମିତି ହେବା କଥା ସେ କରିଛନ୍ତି ସେଠି। କେଉଁଟାକୁ ଆମେ କହିପାରିବିନି ଯେ ଗୋଟିଏ ଯଦି କେଉଁଟା କମିଯିବ, ସେଇଟା ଅପୂରଣୀୟ ହେଇଯିବ। ମାନେ ସମସ୍ତଙ୍କର ସେଇଟା ହେଇଛି।